ଚୀନରେ ତାର କରାଳ କାୟା ମେଲାଇଛି ମହାମାରୀ। ଏବେ ଦେଶର 60%ରୁ ଅଧିକ ଲୋକଙ୍କୁ କରୋନା ସଂକ୍ରମଣ ହୋଇଛି। ଦେଶର 90 କୋଟିରୁ ଅଧିକ ଲୋକଙ୍କୁ ଏବେ ସଂକ୍ରମିତ ହୋଇଛି। ପେକିଂ ବିଶ୍ୱବିଦ୍ୟାଳୟର ଏକ ଗବେଷଣାରୁ ଜଣାପଡ଼ିଛି, 11 ଜାନୁଆରୀ ପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା 90 କୋଟିରୁ ଅଧିକ ଟପିଲାଣି। ସେହିପରି ଦେଶର ଗାନ୍ସୁ ପ୍ରାନ୍ତରେ ଅଛନ୍ତି ସର୍ବାଧିକ ସଂକ୍ରମିତ। ଏଠାରେ 91%ରୁ ଅଧିକ ଲୋକ ସଂକ୍ରମିତ ଅଛନ୍ତି। ତା ପଛକୁ ୟୁନାନରେ 84% ଓ କିନ୍ହାଇ ପ୍ରାନ୍ତରେ 80% ସଂକ୍ରମଣ ବଢ଼ିଛି ବର୍ତ୍ତମାନ। ଏବଂ ଗବେଷଣା କହୁଛି, ଚୀନୀ ନୂଆବର୍ଷ ପାଳନ ଅବସରରେ ଏହି ସଂକ୍ରମଣ ବଢ଼ିଛି। ଏଥିପାଇଁ ଲକ୍ଷ ଲକ୍ଷ ଲୋକ ନିଜ ଗାଁକୁ ଫେରିଛନ୍ତି, ତେଣୁ ସଂକ୍ରମଣ ବଢୁଛି। Chinese Centre for Disease Controller ପୂର୍ବତନ ମୁଖ୍ୟ ଜେଙ୍ଗ ୱାଙ୍ଗ କହିଛନ୍ତି, ଆଗାମୀ 2ରୁ 3 ମାସ ପର୍ଯ୍ୟନ୍ତ କୋଭିଡର ଏହି ସର୍ବୋଚ୍ଚ ଲହର ଜାରି ରହିବ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିନ୍ତୁ କହିଛି, ପ୍ରକୃତ ତଥ୍ୟ ଲୁଚାଉଛି ଡ୍ରାଗନ। ଅର୍ଥାତ୍ ଯେତିକି ସଂକ୍ରମିତ ଅଛନ୍ତି ତାଠୁ କମ୍ ସଂକ୍ରମିତଙ୍କ ସଂଖ୍ୟା ଚୀନ କହୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ବାସ୍ତବିକ ସ୍ତରରେ ଚୀନରେ କିନ୍ତୁ ବହୁତ ମାତ୍ରାରେ ଅଛି। ଚିନରେ କରାଳ କାୟା ମେଲାଇ ଚାଲିଛି ମହାମାରୀ କରୋନା। ଏବଂ ବର୍ତ୍ତମାନର ଯେଉଁ ସର୍ଭେ କୁହାଯାଉଛି, ଯେଉଁ ଆଶଙ୍କା କରାଯାଉଥିଲା, କାରଣ ଚିନରେ ବର୍ତ୍ତମାନ 40 ଦିନିଆ ଯେଉଁ ନବବର୍ଷ ପାଳନ କରାଯାଉଛି ଏବଂ ତାକୁ ଆଖି ଆଗରେ ରଖି ଯେଉଁ ସମସ୍ତେ ଘର ମୁହାଁ ହୋଇଛନ୍ତି, ଯିଏ ଯେଉଁଠି ରହୁଥିଲେ ଦୂର ଦୂରାନ୍ତରେ ସମସ୍ତେ ଫେରିଛନ୍ତି ନିଜ ନିଜ ଘରକୁ ଏବଂ ତାର ପ୍ରତିଫଳନ ସ୍ୱରୂପ 91% ଲୋକ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି ଗାନ୍ସୁ ପ୍ରାନ୍ତରେ ଚୀନର ଏବଂ ୟୁନାନରେ 84%, କିନ୍ହାଇରେ 80% ସଂକ୍ରମିତ ହୋଇଛନ୍ତି। ଏବଂ ଏହାର କାରଣ କେବଳ ଏହି ନୂଆ ବର୍ଷର ଛୁଟି ବୋଲି କୁହାଯାଉଛି। ଯେଉଁ 40 ଦିନିଆ ଛୁଟି କଥା ଆମେ ଆପଣଙ୍କୁ ଆଗରୁ କହିଥିଲୁ କି 40 ଦିନିଆ ଛୁଟି ଚୀନରେ ନୂଆ ବର୍ଷ ପାଳନ ଏବଂ ସେହି ଅବସରରେ ଲୋକମାନେ ନିଜ ନିଜ ଘରକୁ ଫେରିଛନ୍ତି। ଗୋଟିଏ ଯେଉଁ ଚୀନ ଭିତରେ ହିଁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଅଞ୍ଚଳକୁ ସମସ୍ତେ ଆସିଛନ୍ତି। ଯେଉଁ ଟ୍ରେନ୍ ଚଳାଚଳରେ କୁହନ୍ତୁ ବା ଏୟାରରେ କୁହନ୍ତୁ, ବିମାନରେ ସମସ୍ତେ ଆସିଛନ୍ତି ନିଜ ନିଜ ଘରକୁ ଏବଂ ଯାହାର ପ୍ରତିଫଳନ ସ୍ୱରୂପ ସଂକ୍ରମଣ ସଂଖ୍ୟା ବଢ଼ିଛି। ଡାକ୍ତର ସୁନୀଲ କୋଟା ବରିଷ୍ଠ ଚିକିତ୍ସକ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ସଂକ୍ରମଣ ବଢିବା କଥା କୁହାଯାଉଛି, ଗାନ୍ସୁ ପ୍ରାନ୍ତରେ 90 କୋଟିରୁ ଅଧିକ, ଅନ୍ୟାନ୍ୟ ପ୍ରାନ୍ତରେ ମଧ୍ୟ ସଂକ୍ରମିତ ବଢିଛନ୍ତି। ଏଇ ଯୋଉ ଲହରଟା ରହିଛି ବର୍ତ୍ତମାନ କେତେ ଦିନ ଯାଏ ଜାରି ରହିବ ଚୀନରେ?
ଦେଖନ୍ତୁ, କିଛି ଦିନ ତଳେ ଆପଣ ବି ଆମ ଦର୍ଶକଙ୍କୁ ଜଣେଇଥିଲେ ଯେ ଚାଇନାର ଯୋଉ ମୁଖ୍ୟ ଏପିଡେମିଓଲୋଜିଷ୍ଟ ରହିଛନ୍ତି, ସେ ପ୍ରଥମ ଥର ପାଇଁ ତାଙ୍କ ଉକ୍ତିଟି ଜାରି କରିଥିଲେ ଏବଂ ସେଥିରେ କହିଥିଲେ କି ପ୍ରାୟତଃ ମାର୍ଚ୍ଚ ଶେଷ ସୁଦ୍ଧା ତାଙ୍କର 3ଟି ଲହଡି ଆସିବ ଏବଂ ସେହି ଲହଡିରେ ପ୍ରାୟତଃ କୁହାଗଲା 80ରୁ 90 ଶତକଡ଼ା ଲୋକେ ମଧ୍ୟ ସଂକ୍ରମିତ ହେବେ, ଯାହା ବର୍ତ୍ତମାନ କିଛି ମାତ୍ରାରେ ଅଲରେଡି ମାନେ ଆମେ ଦେଖୁଛେ ଅନ୍ ଗ୍ରାଉଣ୍ଡ ସିଚୁଏସନ ମଧ୍ୟ ଦେଖାଗଲାଣି। ତେଣୁ କେତେ ଦିନ ରହିବ ସେଇଟା ତ ନିଶ୍ଚୟ ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯୋଉ ବିଶ୍ୱ ସାରା ବିଗତ 2-3 ବର୍ଷ ଧରି ଯାହା ବି ଲହଡିର ସମ୍ମୁଖୀନ ହୋଇଛେ, ମିନିମମ୍ 2.5-3 ମାସ ଯାଏଁ ନିଶ୍ଚୟ ରୂପେ ତାକୁ ଯୁଝିଛେ। ଆପଣଙ୍କର ପ୍ରଥମ ବୁହାନ ଭାଇରସ ଲହଡି କଥା କୁହନ୍ତୁ ଅଥବା ଡେଲ୍ଟା, ତା ଛଡା ଅନ୍ୟାନ୍ୟ ଦେଶରେ ଯୋଉ ଆଲଫା ଲହଡି ମଧ୍ୟ ରହିଥିଲା। ତେଣୁ ଆଶା କରିବା ପ୍ରାୟତଃ 2.5-3 ମାସ ସେମାନେ ମଧ୍ୟ ନିଶ୍ଚୟ ରୂପେ ଏହି ପରିସ୍ଥିତି ଦେଇ ମାନେ ସେମାନଙ୍କୁ ଗତି କରିବାକୁ ପଡିବ। କିନ୍ତୁ ପ୍ରୋବ୍ଲେମ ହଉଛି କଣ ନା, ଯୋଉ ତାଙ୍କର କିଛିଟା ଯୋଉ କଠୋର ନୀତି ଅବଲମ୍ବନ କରାଯାଉଛି, ସେମାନଙ୍କ ପାଇଁ ସଠିକ ମାତ୍ରାରେ ଚିକିତ୍ସା ମିଳୁଛି କି ନାହିଁ, ସଠିକ ଜେନୋମିକ ସିକ୍ୱେନ୍ସିଂ ତଥ୍ୟ ସାମ୍ନାକୁ ଆସୁଛି କି ନାହିଁ, ସେଇଟା ଗୋଟେ ସବୁବେଳେ ସନ୍ଦେହର ଘେରରେ ରହିଛି। କାରଣ କିଛି ଦିନ ତଳେ ଆମେ ଦେଖିଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଗୋଟେ ରୋକଠୋକ କ୍ୱେଶ୍ଚିନ୍ ପଚାରିଥିଲା ଯେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଲୋକଲୋଚନକୁ ଆସିନାହିଁ। ତେଣୁ ଆଶା କରିବା ଯଥାଶୀଘ୍ର ସେମାନେ ଏହି ଭାଇରସକୁ ନିୟନ୍ତ୍ରଣ କରନ୍ତୁ ଏବଂ ସେମାନେ ଲୋକମାନେ ମଧ୍ୟ ଏଇ ଯୋଉ କରୋନାର କରାଳ ରୂପରୁ ମଧ୍ୟ କେମିତି ଯଥାଶୀଘ୍ର ବଞ୍ଚିତ ରୁହନ୍ତୁ, ସେଇଟା ମଧ୍ୟ ଭଗବାନ ଠାରେ ପ୍ରାର୍ଥନା କରିବା।
ଚୀନର ଏଭଳି ସ୍ଥିତି ଅନ୍ୟାନ୍ୟ ଦେଶକୁ ମଧ୍ୟ ବ୍ୟାପିବ, ସେଇ ଆଶଙ୍କା ମଧ୍ୟ କରାଯାଉଛି କି ଡାକ୍ତର କୋଟା?
ଦେଖନ୍ତୁ, ଏଥିରେ ମୁଁ ଗୋଟେ ଆଶାବାଦୀ ଗୋଟେ ପିକ୍ଚର ଗୋଟେ ପ୍ରେଜେଣ୍ଟ କରିବାକୁ ଚାହିଁବି। କାରଣ ଆମେ ବିଗତ ଲହଡିରେ ଦେଖିଥିଲେ ଚାଇନାରେ ଯେତେବେଳେ ସଂଖ୍ୟା ବୃଦ୍ଧି ହେଲା, ତାହା ପରବର୍ତ୍ତୀ ସମୟରେ ଯଥାଶୀଘ୍ର ବିଶ୍ୱର ଅନ୍ୟାନ୍ୟ ଦେଶକୁ ବ୍ୟାପିଗଲା। ଖାଲି ବ୍ୟାପିଲା ନାହିଁ, ଅନ୍ୟ ଦେଶରେ ଭୟାବହତା ମଧ୍ୟ ବହୁ ମାତ୍ରାରେ ବଢିଲା। ଆପଣ ଦେଖନ୍ତୁ, ଯେତେବେଳେ ଚାଇନାର ଯୋଉ ପରିସ୍ଥିତି ବିଷୟରେ ଆମେ ବି 2-3 ସପ୍ତାହ ତଳେ ଆଲୋଚନା କରୁଥିଲେ, କେବଳ ଚାଇନା ନୁହେଁ, ଅନ୍ୟାନ୍ୟ ଦେଶ ଯେମିତି ଅଷ୍ଟ୍ରେଲିଆ, ଆଫ୍ରିକା, ଆମେରିକା, ୟୁରୋପରେ ମଧ୍ୟ ଏହି ଯୋଉ ଉପପ୍ରଜାତିଟି ନିଜ କାୟା ବିସ୍ତାର କରୁଛି ବୋଲି ଖବର ଆସି ପହଞ୍ଚିଥିଲା। କିନ୍ତୁ ସେଇଠି ତା ପରବର୍ତ୍ତୀ ସମୟରେ ତାର ଚିତ୍ର କଣ ରହିଛି ସେତେ ମାତ୍ରାରେ ଲୋକଲୋଚନକୁ ଆସିନାହିଁ। ଏତିକି ତ ଆମେ ନିଶ୍ଚୟ ରୂପେ କହିପାରିବା ଯେ ତାହାର ଭୟାବହତାଟା କାହିଁକି ନା କୋଉଠି ନା କୋଉଠି ଏତେ ମାତ୍ରାରେ ବଢି ନାହିଁ। ଏବଂ ଭାରତର ଯଦି ପରିସ୍ଥିତି ଦେଖିବେ, ଏଇ 3-4 ଦିନ ତଳେ ମଧ୍ୟ ଆମର ସବୁ ନ୍ୟାସନାଲ ଯେତେକ ନ୍ୟୁଜ ଚ୍ୟାନେଲ୍ସ ରହିଥିଲା, ସେଥିରେ ବି ଗୋଟେ ନ୍ୟୁଜ ଆସି ପହଞ୍ଚିଥିଲା ଯେ ବର୍ତ୍ତମାନ ଚାଇନାରେ ଯେକୌଣସି ଆମର ଉପପ୍ରଜାତି ଗୁଡା ଦେଖାଯାଉଛି, ପ୍ରାୟତଃ ସବୁ ଭାରତୀୟଙ୍କ କ୍ଷେତ୍ରରେ ମଧ୍ୟ ଚିହ୍ନଟ ହୋଇସାରିଲାଣି, ଯୋଉଟାକି ଆମର ଇନସାକଗ ତଥ୍ୟରୁ ସାମ୍ନାକୁ ଆସିଛି। ତା ଛଡା ଆମେ ବି ଆଲୋଚନା କରୁଥିଲେ ଯେ ସେପ୍ଟେମ୍ବର ମାସରେ ଓଡ଼ିଶାରେ ତଥା ଗୁଜୁରାଟରେ ଏଇ ଓମିକ୍ରନର ଉପପ୍ରଜାତି ମଧ୍ୟ ଚିହ୍ନଟ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏତେ ଦିନ ବିତିଗଲେ ସୁଦ୍ଧା ଏତେ ମାତ୍ରାରେ ସଂଖ୍ୟା ବୃଦ୍ଧି ହୋଇନାହିଁ। ତେଣୁ ଯାହା ବି ସ୍ଥିତି ଉପୁଜୁନା କାହିଁକି, ଆମକୁ ଭାରତ ପରିପ୍ରେକ୍ଷୀରେ ଦେଖିବାକୁ ପଡିବ। ଅନ୍ୟ ଦେଶର ଚିତ୍ର ଦେଖନ୍ତୁ ଅଥବା ଭାରତର ଚିତ୍ର ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ କହିବି ଯେ ସ୍ଥିତିଟି ନିଶ୍ଚୟ ରୂପେ ନିୟନ୍ତ୍ରଣ ରହିଛି। ଆଗାମୀ ଦିନରେ ବି କେସ୍ ସଂଖ୍ୟା ଯଦି କିଛି ମାତ୍ରାରେ ବଢେ, ଭୟାବହତା ଆଡକୁ ଏତେ ମାତ୍ରାରେ ଅଗ୍ରସର ହେବା କଥା ନୁହେଁ। କିନ୍ତୁ ଓନ୍ଲି ବାରମ୍ବାର ଆମେ ତ ସେଇ ବିଶେଷଜ୍ଞ ଠାରୁ ଶୁଣୁଛେ, ଯଦି ବହୁ ମାତ୍ରାରେ ନିଜ ରୂପରେଖରେ ପରିବର୍ତ୍ତନ ଘଟୁଛି ତାହେଲେ ଗୋଟେ ଅଘଟଣ ଘଟିପାରେ, କିନ୍ତୁ ଆଶା ନିଶ୍ଚୟ କରିବା।
ତ ଡକ୍ଟର କୋଟା, ଆପଣ ଯାହା କହୁଛନ୍ତି ଯୋଉ ଓମିକ୍ରନର BA.7 variant, ଯୋଉଟା କି ଆମେ କହୁଛେ ଭାରତରେ ପୂର୍ବରୁ ହିଁ ଏ ଲହର ଜାରି ରହିଛି, ତ ସେଥିପାଇଁ ଆତଙ୍କିତ ହେବାର ନାହିଁ ବର୍ତ୍ତମାନ ସମୟରେ?
ନିଶ୍ଚୟ, କେବଳ ମାନେ B.7 ନୁହେଁ, ତା ଛଡା ଆମର XBB variant ରହିଛି। ଏବଂ ବର୍ତ୍ତମାନ ସମୟରେ କୁହାଗଲା ଯେ ଏ ଯୋଉ ଓମିକ୍ରନର ଯୋଉ ଉପପ୍ରଜାତି ଏଇ ଯୋଉ କିଛି ଦିନ ଧରି ଚାଇନାରେ ନିଜ କାୟା ବିସ୍ତାର କରୁଛି, ପ୍ରାୟତଃ 100ରୁ 150 ଅଧିକ ରୂପ ମଧ୍ୟ ଧାରଣ କଲାଣି ଏବଂ ପ୍ରାୟତଃ ସବୁଯାକ ଯୋଉ ଉପପ୍ରଜାତି ରହିଛି ଗୁଡାଏ ଆମର ଭାରତ ଦେଶରେ ଅଲରେଡି ଚିହ୍ନଟ ହୋଇଛି। ଏବଂ କେବଳ ଭାରତ କାହିଁ କହିବା, ଆମେ ଦେଖିବା ଯୋଉ ଅନ୍ୟାନ୍ୟ ଦେଶ ଦେଖିବେ, ପ୍ରଥମ କରି ଆମ ଦେଶ ଯେତେବେଳେ ଚାଇନାରୁ ଲୋକଙ୍କୁ ମାନେ ଯୋଉ ମାନେ ଅନ୍ତରାଷ୍ଟ୍ରୀୟ ଯୋଉ ଚଳପ୍ରଚଳ କରି ଯୋଉମାନେ ଆସୁଛନ୍ତି ସେମାନଙ୍କ ଠାରେ କିଛି କଟକଣା ଜାରି କରିଥିଲା। ଅନ୍ୟାନ୍ୟ ଦେଶରେ ମଧ୍ୟ ଆପଣ ମନେ ରଖିଥିବେ, ଅନ୍ୟାନ୍ୟ 5-6 ଦେଶରେ ମଧ୍ୟ ସେଭଳିଆ ନିୟମ ଲାଗୁ କରାଗଲା, କାରଣ ସେଇଠି ମଧ୍ୟ ଏଇ ଭାଇରସଟି ଚିହ୍ନଟ ହୋଇଥିଲା। କିନ୍ତୁ ସେଇ ଦେଶମାନଙ୍କରେ ମଧ୍ୟ ଏହି କରୋନା ଭାଇରସ ଜନିତ ସଂଖ୍ୟାଟି ଏତେ ଦ୍ରୁତ ଗତିରେ ବଢି ନାହିଁ। ତା ଛଡା ଅନୁରୂପ ଚିତ୍ର ଭାରତରେ ମଧ୍ୟ ରହିଛି। କେବଳ B.7 ନୁହେଁ, XBB ଯାହାକି ଅଧିକ ମାରାତ୍ମକ ମଧ୍ୟ କୁହାଯାଉଥିଲା, ଆହୁରି କିଛିଟା ରିକମ୍ବିନେସନରେ ମଧ୍ୟ ଅନ୍ୟାନ୍ୟ ପ୍ରଜାତି ସାମ୍ନାକୁ ଆସିଥିଲା, ଯୋଉଟା କି ବର୍ତ୍ତମାନ ସୁଦ୍ଧା ଏତେ ମାତ୍ରାରେ ଚିହ୍ନଟ ହୋଇ ନାହିଁ। ତେଣୁ ଆଶା କରିବା ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା, ଯୋଉଠିକି ବହୁ ମାତ୍ରାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିସାରିଛନ୍ତି, ଯୋଉଠିକି ବହୁତ ମାତ୍ରାରେ ଲୋକେ ଅଲରେଡି ନ୍ୟାଚୁରାଲ ଇନଫେକ୍ସନରେ ଆକ୍ରାନ୍ତ ହୋଇସାରିଛନ୍ତି, ସେମାନଙ୍କ ଠାରେ ଯୋଉ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ହାଇବ୍ରିଡ ପ୍ରକାରର ରହିଛି। ତେଣୁ ନିଶ୍ଚୟ ରୂପେ ଆମକୁ ସେଇଟା କୋଉଠି ନା କୋଉଠି ଆମକୁ ସୁରକ୍ଷିତ ରଖୁଛି। ଏବଂ ଦେଖିବେ ଯଦି ଆପଣ କ୍ଲିନିକାଲ ପ୍ରାକ୍ଟିସ କଥା ବି କହିବେ, ଆମେ ଦୈନନ୍ଦିନ ଦେଖୁଛେ ଲୋକମାନଙ୍କର କିଛି ନା କିଛି ଗୋଟେ ଫ୍ଲୁର ଲକ୍ଷଣ ରହି ଲୋକମାନେ ବହୁ ସଂଖ୍ୟାରେ ଆସୁଛନ୍ତି।
ଆଜ୍ଞା, ସେଇ କଥା ଆପଣଙ୍କୁ ପଚାରିବି ଡକ୍ଟର କୋଟା, ବର୍ତ୍ତମାନ ସମୟରେ ଯୋଉ ଛୋଟ ଛୁଆଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି ଥଣ୍ଡା, କାଶ, ଜ୍ୱର ବିଲକୁଲ ଛାଡୁନି, ବା ବୟସ୍କଙ୍କ କ୍ଷେତ୍ରରେ ମଧ୍ୟ ଆମ ଯଦି ଯୁବଗୋଷ୍ଠୀ ବା ବୟସ୍କ ଯୋଉ ଥଣ୍ଡା ରହୁଛି, ଜ୍ୱର ରହୁଛି, ସେଟା କଣ୍ଟିନ୍ୟୁଟି ରହୁଛି, ତ ଏଇଟା କରୋନାର ଇଫେକ୍ଟ ଆମେ କହିବା କି ନା ଏଇଟା ଆମେ ନର୍ମାଲି ଶୀତ ଦିନର ଇଫେକ୍ଟ କହିବା?
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇଟି ଯାକ ପସିବିଲିଟି ରହିଛି। ଆପଣ ଯେମିତି କହିଲେ ଶୀତ ଋତୁରେ ଫ୍ଲୁର ପ୍ରଭାବ ହେଇପାରେ ଅଥବା କରୋନା ଭାଇରସର ମଧ୍ୟ ଦୁଷ୍ପ୍ରଭାବ ହୋଇପାରେ। କିନ୍ତୁ ଯଦି ସମୟଟା ଦେଖନ୍ତି, ନିଶ୍ଚୟ ରୂପେ ମନରେ ସନ୍ଦେହ ରହୁଛି କାଳେ ଏଇଟା କରୋନା ନୁହଁ ତ। କିନ୍ତୁ ବର୍ତ୍ତମାନ ଲୋକମାନଙ୍କ କ୍ଷେତ୍ରରେ ଏତେ ମାତ୍ରାରେ ଟେଷ୍ଟିଂ କରାଯାଉ ନାହିଁ। ମାନେ ଲୋକେ, ମୁଁ କହିବିନି ଯେ ସରକାରଙ୍କ ତରଫରୁ ସୁବିଧା ନାହିଁ, କିନ୍ତୁ ଲୋକମାନେ ସ୍ୱତଃ ପ୍ରବୃତ୍ତ ହେଇ ଟେଷ୍ଟିଂ ଏତିକି ମାତ୍ରାରେ କରୁନାହାନ୍ତି। ଇନଫ୍ୟାକ୍ଟ ମୋ ବ୍ୟକ୍ତିଗତ ଏକ୍ସପିରିଏନ୍ସରେ ବି କିଛି ଲୋକଙ୍କୁ ଯଦିଓ ମୁଁ ଆଡଭାଇସ କରିଛି, ସେମାନେ ଟେଷ୍ଟିଂ ନ କରି 2 ଦିନ ପରେ ଆସିକି ଖାଲି ଜଣେଇବା ପାଇଁ ଆସନ୍ତି ଯେ ନାଇଁ ସାର୍, ଆମର ଦେହ ଠିକ ହେଇଗଲା, ଆଉ ମେଡିସିନ ବର୍ତ୍ତମାନ ନେବାକୁ ପଡୁ ନାହିଁ। କିନ୍ତୁ ସମସ୍ୟା ହଉଛି କରୋନା ହେଇଥାଇପାରେ, ଫ୍ଲୁ ବି ହେଇଥାଇପାରେ, କିନ୍ତୁ ଯଦି କରୋନା ରହିଛି ଏବଂ ଘରେ ଯଦି ଆମେ ବାରମ୍ବାର କହୁଛେ ଯୋଉ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଠାରେ ଏଇଟା ଭୟାବହ ରୂପ ଧାରଣ କରିପାରେ। କିନ୍ତୁ ଥ୍ୟାଙ୍କଫୁଲି ବର୍ତ୍ତମାନ ସଂଖ୍ୟାଟି ଏତେ ମାତ୍ରାରେ ବଢି ନାହିଁ, ତେଣୁ ଲୋକମାନେ ବି କିଛି ମାତ୍ରାରେ ନିଶ୍ଚୟ ମାନେ ନିଶ୍ୱସ୍ତ ରହିଛନ୍ତି, ଆଶ୍ୱସ୍ତ ରହିଛନ୍ତି। କିନ୍ତୁ ଯୋଉ ଲକ୍ଷଣ ବର୍ତ୍ତମାନ ସମୟରେ ଯଦି ଆସୁଛି, ଆପଣଙ୍କ ଜରିଆରେ ନିଶ୍ଚୟ ଅନୁରୋଧ କରିବାକୁ ଚାହିଁବି ଯେ ଏହି ଶ୍ୱାସଜନିତ ଲକ୍ଷଣ, ତା ଛଡା ଅନ୍ୟାନ୍ୟ ଲକ୍ଷଣ ବିଷୟରେ ବି ଆପଣଙ୍କ ଚ୍ୟାନେଲ ଜରିଆରେ ଲୋକମାନେ ବାରମ୍ବାର ଶୁଣି ଆସିଛନ୍ତି, ସେଭଳି କିଛି ଲକ୍ଷଣ ରହିଲେ ସୁଦ୍ଧା ନିଶ୍ଚୟ ରୂପେ ଯାଇ ସମୟ ପୂର୍ବକ ଟେଷ୍ଟିଂ କରିନେବା ଆବଶ୍ୟକ ରହିବ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ ଯାହା ଆପଣ କହିଲେ ଏବଂ ଲୋକଙ୍କୁ ସଚେତନ ମଧ୍ୟ କରୁଛେ ଡାକ୍ତର କୋଟା। ଆମ ସହିତ ଥିଲେ ଚିକିତ୍ସକ, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଏବଂ ଯାହା ଆଡଭାଇସ୍ ଦଉଥିଲେ, ଯଦି କିଛି ସେମିତି ଲକ୍ଷଣ ଜଣାପଡୁଛି ଆପଣଙ୍କ ଭିତରେ, ଆପଣ ଟେଷ୍ଟ କରାଇ ନିଅନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ହୁଏତ ଏଇ ଯୋଉ BA.7 variant ଆମ ଭିତରେ ଆମକୁ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିସାରିଛି ଆମ ଶରୀରରେ ଏବଂ ଆମେ ଲହର ଦେଇ ଗତି କରିଛେ ପୂର୍ବରୁ, କିନ୍ତୁ ତଥାପି ସତର୍କ ରହିବା ଜରୁରୀ।